ଲୋକଗୀତ ଓ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର। ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଉତ୍ସବମୁଖର ଗୋପପୁର। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜ କଂସ କାରାଗାରକୁ କରିଥିଲେ ପ୍ରବେଶ। କାରାଗାରରେ ବିଜୁଳି କନ୍ୟାକୁ ପ୍ରହାର ସମୟରେ ଦୈବବାଣୀ ଭୟଭୀତ କଂସ ରାଜଦରବାରରେ ପାତ୍ର ମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ରାକ୍ଷସୀ ପୂତନା ଓ ଅଷ୍ଟମଲ୍ଲଙ୍କୁ କରିଛନ୍ତି ଆହ୍ୱାନ। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ ଓ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଗୋପାଙ୍ଗନା। ପରମ୍ପରା ଅନୁସାରେ ଗୋପପୁରରେ ହୋଇଛି ନନ୍ଦ ଦରବାର ଉଦ୍ଘାଟନ।
ଦେଲା ମାତ୍ରକେ ଛୁଟି ଆସିଲି ମୁହିଁ କାରାଗୃହ ମଧ୍ୟେ। ଦେଖିଲି ଗୋଟିଏ କନ୍ୟା ସନ୍ତାନ ଧରିଛି, କୋଳରେ ଧରିଛି ଦେବକୀ। ନେଇ ଆସିଲି ଜୋର ଜବରଦସ୍ତି। କଚାଡ଼ି ମାରିବା ସମୟରେ ଦର୍ପଣ ଶିଲାରେ ହେଲା ଚିତ୍କାର, ପ୍ରକମ୍ପିତ ହେଲା ଗଗନ ପବନ ସହିତ ମୋ ମାନସ କୁଞ୍ଜ।
ଗର୍ଭର ସନ୍ତାନ ତାଙ୍କର ମୃତ୍ୟୁର କାରଣ ହେବ ବୋଲି ସେ ସେଇଥିପାଇଁ ଆଜି ଅଷ୍ଟମ ଗର୍ଭ ସନ୍ତାନକୁ ନେବା ପାଇଁ ଆସିଥିଲେ। ଆଉ ଆଜି ସେ ଅଷ୍ଟମ ଗର୍ଭ ସନ୍ତାନକୁ ନେଇ ପଥର ଶିଳାରେ ଯେତେବେଳେ କଚାଡ଼ି ମାରିବାକୁ ଚେଷ୍ଟା କରିଥିଲେ, ସେ ତ କନ୍ୟା ଥିଲା, ଆଉ ସେ ଶୂନ୍ୟରେ ଉଭେଇ ଗଲା। ଆଉ କଂସଙ୍କୁ ମାନେ ଭବିଷ୍ୟବାଣୀ କରିକି ଗଲେ ଯେ ଯିଏ ତାଙ୍କୁ ମାରିବେ ସେ ଗୋପରେ ବଢ଼ୁଛନ୍ତି ବୋଲି।
ଆଜି ମୁଇଁ ବିଜୁଳି କନ୍ୟା ଅଭିନୟରେ ଭୂମିକା ଦେଇଛେ। ବିଜୁଳି କନ୍ୟା ମାନେ ଯେତେବେଲେ ଯେନ୍ ଦିନ ଶ୍ରୀକୃଷ୍ଣ ଜନ୍ମ ନେସନ୍, ମାନେ ଯଶୋଦାଙ୍କର ଗର୍ଭରୁ, ସେହି ଦିନ ବିଜୁଳି କନ୍ୟା ବି ଜନ୍ମ ନେଇଥିସନ୍। ରାତି ରାତି ମାନେ କାଣା କରସନ୍ ବାସୁଦେବ, ସେହିଦିନ ଯାଇକରି ବିଜୁଳି କନ୍ୟାକେ ଆନି ଆସନ୍ ଆଉ ଶ୍ରୀକୃଷ୍ଣକେ ଗୋପନଗରୀରେ ଛାଡ଼ି ଆସନ୍।
ନିଧନ ହୋଇଲେ କଂସଙ୍କର ହସ୍ତେ। ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ, ଆଉ ଅଷ୍ଟମ ପୁତ୍ର ଜନ୍ମ ହେଲା ପରେ କାରାଗୃହ ମଧ୍ୟେ ଆବିର୍ଭାବ ହେଲେ ଗୋଲୋକ ବିହାରୀ ନାରାୟଣ। କହିଲେ, ହେ ବାସୁଦେବ, ତୋର ଔରସରୁ ଦେବକୀ ଗର୍ଭରୁ ଜନ୍ମ ହୋଇଅଛି ମୁହିଁ, ତେଣୁ ମୋର କଥା ରକ୍ଷା କରି ଯାଅ ତୁହି ଗୋପନଗରେ। ଏବେ ଜନ୍ମିଅଛି ନନ୍ଦ ଘରେ ଏକ କନ୍ୟା ଶିଶୁ, ପୁତ୍ରକୁ ଛାଡ଼ି ନ ଦେଇ କନ୍ୟାକୁ ଘେନି ଆସିବୁ ତୁ କାରାଗୃହ ମଧ୍ୟେ। ଆଉ ପ୍ରଭୁଙ୍କର କଥା ରକ୍ଷା କରି ଏ ବର୍ଷ ବିହରିତ ରଜନୀକୁ ଖାତିର ନ କରି ଯମୁନା ପାରି ହେଇଗଲି ଗୋପନଗରୀ ମୁହିଁ।
ଆମର ନନ୍ଦ ଉତ୍ସବଟା ଯେନ୍ଟା ହେବାର କଥା ଆଜ ସବୁ ସାରି ସାରିଲୁନ, ଆଉ କିଛି ଆମର ବାକି ନାଇଁନ। କାଲି ଆଗାମୀ ଦିନେ ଆମେ କାଣା କର୍ମୁ ସେଟା ବି ଆମେ ଏବେ ଚିନ୍ତା କରି ସାରିଲୁନୁ। ଆଜ୍ଞା, ଗୋପପୁରରେ ଏବେ ବହୁତ ଉତ୍ସାହିତ ସମସ୍ତେ ଅଛନ୍ତି।
ଆଜି ସମଗ୍ର ଗୋପପୁରରେ ଯେହେତୁ ଆମର ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଛେ, ତ ସେଥିଲାଗି ଆମେ ସମସ୍ତେ ବହୁତ ଖୁସି। ଆଉ ସେଥିଲାଗି ଆମର ଗୋପପୁରରେ ଆଜି ଉତ୍ସବ ମନା ହେଇଛେ। ବହୁତ ପ୍ରକାର ସାଜସଜ୍ଜା, ମିଠା ଖାନା ପିନାନୁ ନେଇକରି ସବୁ ଜିନିଷରେ ଆମର ଗୋପପୁରଟା, ଆମର ଇ ଅମାପାଲିଟା ଗୋପପୁର ପାଲଟି ଯାଇଛେ। ସର ଲବଣୀ ଯେନ୍ଟା ବି ଆମର ଛୁଆକେ ପସନ୍ଦ ଆଏ, ସେଇ ହିସାବରେ ତିଆରି ବି କରାହେଇଛେ। ଆଉ ବହୁତ ଉତ୍ସବ ହିସାବରେ ମନା ହେଇଛେ ଆଜିର ଦିନଟାକେ। ଆଶା କରୁଛୁ ଆହୁରି ଆଗକେ ସମସ୍ତଙ୍କୁ ବି ଭଲ ଲାଗ୍ବା।
ଇଏ ବିଶ୍ୱ ପ୍ରସିଦ୍ଧ ଯେ 76ତମ ଧନୁଯାତ୍ରା ଅଛି, ତାର ଥାର୍ଡ଼ ଡେ ଅଛି, ସୁଚାରୁ ଆଉ ଶାନ୍ତିପୂର୍ବକ ଚାଲିଛି। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆପଣମାନେ ଜାଣିଛନ୍ତି, ସବୁ ଜାଗା ଆମର ପୋଲିସ ଭଲ ଭାବରେ ନିଯୁକ୍ତ ଅଛି। ଆଉ ସବୁ ଟ୍ରାଫିକ୍ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ପାଇଁ ଆମର ସବୁ ଜାଗା ଆଉ ଦେଖିବା ପାଇଁ ଆଉ ଆମର କଣ୍ଟ୍ରୋଲ ରୁମ୍ ବି କରାହେଇଛି। ଜର୍ଜ ହାଇସ୍କୁଲ ଆଉ ଆମର ଇଏ ଓଡ଼ମାସ ଏରିଆରେ ଆଉ ସବୁ ଯେଇଠି ଯେଇଠି ପ୍ରୋଗ୍ରାମ୍ ଅଛି, ଆମର ଟେମ୍ପରାରୀ ଆଉଟପୋଷ୍ଟ କଣ୍ଟ୍ରୋଲ ରୁମ୍ ବି କରାହେଇଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।